ଅର୍ଚ୍ଚନା ବିଭିନ୍ନ ଲୋକଙ୍କୁ ଫସାଇ କୋଟି କୋଟି ଟଙ୍କା ତ ରୋଜଗାର କଲେ, କିନ୍ତୁ ଜଣେ ବ୍ୟକ୍ତିଙ୍କର 450 ଟଙ୍କା ଦବା ଭୁଲି ଯାଇଛନ୍ତି। ଆଜ୍ଞା ହଁ, ଜଣେ ବ୍ୟକ୍ତିଙ୍କ 450 ଟଙ୍କା। ଇଏ ହେଉଛି 7 ବର୍ଷ ତଳର ଘଟଣା, ଯେଉଁ ଘଟଣାଟିକୁ ସେଇ ବ୍ୟକ୍ତି ଆମକୁ ଆଜି କହୁ କହୁ କହିଦେଇଥିଲେ। ଅର୍ଚ୍ଚନା ନିଜର ପ୍ରାରମ୍ଭିକ ବା ସଂଘର୍ଷ ସମୟରେ ଅନେକ କିଛି ଜିନିଷ କିଣିଥିଲେ ଇନଷ୍ଟଲମେଣ୍ଟରେ, ଯେଉଁଥିରେ ଏକ କାର୍ ବି ଥିଲା। ତେବେ କାର୍ର କିଛି ଇନଷ୍ଟଲମେଣ୍ଟ ବାକି ରହିଥିଲା, ଆଉ ଯେଉଁ ବ୍ୟକ୍ତି ଏହାକୁ କଲେକ୍ଟ କରୁଥିଲେ ସେ ଅର୍ଚ୍ଚନାଙ୍କ ଘରେ ଯାଇ ପହଞ୍ଚିଥିଲେ ଇନଷ୍ଟଲମେଣ୍ଟ ପାଇଁ। ତେବେ ଯୋଗକୁ ସେହି ସମୟରେ ଆସିଥିଲେ ଜଣେ ଡେଲିଭରି ବୟ, ଆଉ ଡେଲିଭରି ବୟ ଆଣିଥିଲେ ଗୋଟିଏ ଅନଲାଇନ୍ ଡେଲିଭରିର ଜିନିଷ, ଯାହାର ଦାମ ଥିଲା 450 ଟଙ୍କା। ସେ ସମୟରେ ଅର୍ଚ୍ଚନାଙ୍କର ପାଖରେ ନଥିଲା ସେଇ 450 ଟଙ୍କା ଦେଇ ନିଜ ଜିନିଷଟିକୁ ରଖିବା ପାଇଁ। ଆଉ ସମ୍ପୃକ୍ତ ବ୍ୟକ୍ତି ଯିଏକି ତାଙ୍କଠାରୁ ଇଏମ୍ଆଇର କିସ୍ତି ଆଣିବାକୁ ଯାଇଥିଲେ, ତାଙ୍କଠାରୁ ସେ 450 ଟଙ୍କା ଭାଇ ମୋତେ ସାହାଯ୍ୟ କରନ୍ତୁ ଆଉ ମୁଁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଦେଇଦେବି କହି ନେଇ ଆସିଥିଲେ। ସେ ବ୍ୟକ୍ତି ତ ନିଜର ଇନଷ୍ଟଲମେଣ୍ଟର କିସ୍ତି ପାଇଲେନି, ଓଲଟା 450 ଟଙ୍କା ଅର୍ଚ୍ଚନାଙ୍କୁ ଗଣି ଚାଲି ଆସିଥିଲେ। ଆଉ ଏହାପରେ ଅନେକ ସମୟ ବିତିଗଲା, ତାଙ୍କର କିସ୍ତି ତ ତାଙ୍କୁ ବରାବର ମିଳିଲା, ହେଲେ ସେ 450 ଟଙ୍କା ଅର୍ଚ୍ଚନା ଫେରେଇଲେ ନାହିଁ। ଏହା କାହିଁ ଫେରେଇଲେ ନାହିଁ ସେ ବିଷୟରେ ଆମେ ବି ପଚାରିଥିଲୁ, ତ ସେ କହିଲେ ଯେ ଏହା ବିଷୟରେ ପଚାରିବାକୁ ତାଙ୍କୁ ବି ଖରାପ ଲାଗିଲା। ଭାବିଲେ ବୋଧହୁଏ ଯିଏ ଏତେ ଟଙ୍କା ରୋଜଗାର କରୁଛି ସେ 450 ଟଙ୍କା କେମିତି ନ ଫେରେଇବ। ତେବେ ଏହା ଭାବି ସେଇ ବ୍ୟକ୍ତି ଜଣକ ଅପେକ୍ଷା କଲେ କେବେ ଅର୍ଚ୍ଚନା ତାଙ୍କ ତରଫରୁ ଫେରେଇବେ ସେଇ 450 ଟଙ୍କା। ହେଲେ ନା ଅର୍ଚ୍ଚନା ସେ 450 ଟଙ୍କା ଫେରେଇଲେ, ଆଉ ନା ହିଁ ସେଇ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲେ ଯେ ତାଙ୍କୁ ସେ ବିପତ୍ତି ସମୟରେ ସାହାଯ୍ୟ କରିଥିଲେ। ତେବେ ଏହା ଭିତରେ 7 ବର୍ଷ ଅତିକ୍ରାନ୍ତ। ବ୍ୟକ୍ତି ଜଣକ କୁହନ୍ତି ଯେ ଅର୍ଚ୍ଚନା କିଭଳି ଏତେ କୋଟିପତି ହୋଇଗଲେ ତାହା ସେ ବି ନିଜେ ଜାଣିପାରି ନାହାନ୍ତି, କିନ୍ତୁ ଅର୍ଚ୍ଚନା ନିଶ୍ଚିତ ଭିତରେ କିଛି ନା କିଛି ଏଭଳି କରିଛନ୍ତି ଯାହା ତାଙ୍କୁ ଏଭଳି ଷ୍ଟାଟସରେ ଆଣି ପହଞ୍ଚେଇ ଦେଲା। ତେବେ ଆଜି ଅର୍ଚ୍ଚନାଙ୍କ ପାଖେ କୋଟି କୋଟି ଟଙ୍କାର ସମ୍ପତ୍ତି ତ ଅଛି, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେଇଥିବା 450 ଟଙ୍କା ସେ ଏଯାଏଁ ଫେରେଇ ନାହାନ୍ତି। ତେବେ ନିଶ୍ଚିତ ଏହା ଏକ ବିଡ଼ମ୍ବନାର ବିଷୟ। ଯିଏ କୋଟି କୋଟି ଟଙ୍କାର ରଖି ଦେଖେଇ ହେଇ ଖେଳ କରେ, ସେ କେବେ ବି ଗୋଟିଏ ଠିକ୍ ଲୋକର ଟଙ୍କାକୁ ଠିକ୍ ସମୟରେ ଫେରାଏ ନାହିଁ। ତେବେ ଏହାକୁ ଆପଣ କ'ଣ ବୋଲି ବର୍ଣ୍ଣନା କରିବେ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।